ଗତ 26 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଘଟଯାତ୍ରା ଆଜି ସମାପ୍ତ ହେବାକୁ ଯାଉଛି। ଏହି 5 ଦିନ ମାଙ୍କର ଘଟ ପରିକ୍ରମା ହୋଇଥାଏ ଏବଂ ପ୍ରତିଦିନ ମନୋରଞ୍ଜନ ନିମନ୍ତେ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ ହୋଇଥାଏ। ଗାଁଟିକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯୁବକ ସଂଘ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଉକ୍ତ ଯାତ୍ରା ପ୍ରତି 5 ବର୍ଷରେ ଅନୁଷ୍ଠିତ ହୋଇଥାଏ। ମାନସିକଧାରୀମାନେ ମାଙ୍କର ଘଟ ଧାରଣ କରିଥାନ୍ତି। ଆଜି ଶେଷ ଦିନରେ ଭଞ୍ଜନଗରରୁ ଆସିଥିବା ଅପେରା ମହାଭାରତ ପରିବେଷଣ କରିଥିଲେ। ଲୋକମାନେ ବହୁ ମାତ୍ରାରେ ଉପଭୋଗ କରୁଛନ୍ତି। ରାତ୍ରି 10 ଘଣ୍ଟିକା ମଧ୍ୟରେ ମାଙ୍କ ଘଟ ଶେଷ ପରିକ୍ରମା ହେଲା ପରେ ମା ନିଜ ଗୃହକୁ ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରିବେ। ଏଥି ନିମନ୍ତେ ବିଶେଷ ଉପାନ୍ତ ଓଡ଼ିଶା ବ୍ୟବସ୍ଥା କରାଯାଇଛି। ଅନେକ ବେଶ ପଟୁଆରରେ ଗାଁ ଦାଣ୍ଡ ପୁରି ଉଠୁଛି। ଏହି ଯାତ୍ରା ଉପଭୋଗ କରିବା ପାଇଁ ଦୂରଦୂରାନ୍ତରୁ ଲୋକଙ୍କ ସମାଗମ ହୋଇଥାଏ। ଶ୍ରୀ ବିନୋଦ ଚନ୍ଦ୍ର ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।